ଆଦିମ ଜନଜାତିଙ୍କ ଆବାସସ୍ଥଳୀରୁ ମାଲ୍ୟବନ୍ତ ଗୀତ, ପ୍ରକୃତି, ମଣିଷଙ୍କର ବେଶ ପୋଷାକ ଏବଂ ଲିଭି ଯାଉଥିବା ଲୋକକଳାକୁ ଆଦୃତ କରିବାକୁ ପ୍ରୟାସ। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାର ଲୋକକଳା ତଥା ମାଲ୍ୟବନ୍ତ ମହୋତ୍ସବ ପାଇଁ ବଣ୍ଡାଘାଟିର ପ୍ରକୃତି ଏବଂ ପରିବେଶ ଭିତରେ ସୁଟିଂ ହୋଇଛି ମାଲ୍ୟବନ୍ତ ଗୀତ। ତେବେ ଏହି ଭିଡିଓ ଗୀତକୁ ମାଥିଲି କଲ୍ୟାଣ ମଣ୍ଡପଠାରେ ରିଲିଜ୍ କରାଯାଇଛି। ସ୍ଥାନୀୟ ଯୁବକଙ୍କ ଦ୍ୱାରା Beauty of Malkangiri YouTube channel ଜରିଆରେ ଏହି ଗୀତ ଜାରି କରାଯାଇଛି। କାର୍ଯ୍ୟକ୍ରମରେ ମାଲକାନଗିରିର ପିଡି ରତ୍ନାକର ସାହୁ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସମେତ ପ୍ରଶାସନିକ ଅଧିକାରୀ, ସମାଜସେବୀ, ରାଜନୈତିକ ବ୍ୟକ୍ତିବିଶେଷ, ଯୁବଗୋଷ୍ଠୀଙ୍କ ସହ ଶହ ଶହ ଲୋକେ ସାମିଲ ହୋଇଥିଲେ। ମାଥିଲି ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀଙ୍କ ନେତୃତ୍ୱରେ ଏହି ଗୀତ ପ୍ରସ୍ତୁତ କରାଯାଇଛି।
ବଣ୍ଡାଘାଟି ବେଶକୁ ନେଇକିନା, କଷ୍ଟ୍ୟୁମ୍କୁ ଦେଖିକିନା ଆମେ ଜଣେଇଛୁ କି ଆମ ମାଲକାନଗିରି ଏଇଟା ବି ଅଛି। ତ ଲୋକମାନଙ୍କୁ ଦେଖିବାକୁ ବହୁତ ଖୁସି ଲାଗିଲା। ତ thank you ଆପଣଙ୍କ ସପୋର୍ଟ ଆଉ ଆପଣଙ୍କ ସପୋର୍ଟିଂ ସବୁ ଆମକୁ thank you.
ଆଦିମ ଜନଜାତି ସବୁ ଆଜିକାଲି ଲୋପ ପାଇବାକୁ ଯାଉଛି, ଯାହା ମାଲକାନଗିରିରେ ବହୁତ କମ୍ ଅଛନ୍ତି ଏବେ। ସେତିକୁ ନେଇକି ଆମେ ଗୋଟେ ଭିଡ଼ିଓ କରିଥିଲୁ ଆମ ମାଲ୍ୟବନ୍ତ ମାଲକାନଗିରି ପାଇଁ, ଯାହାକୁ ଆମର ଜିଲ୍ଲା ପରିଷଦ ଜୋନ୍ 3 ସସ୍ମିତା ମାଝୀ ମ୍ୟାଡ଼ାମ୍ ସପୋର୍ଟ କରିଛନ୍ତି ଆମକୁ। ସେଇଟା ଆମେ ଗୋଟେ ଭିଜୁଆଲ୍ ଉପରେ ଆମର ବଣ୍ଡା ଲୋକଙ୍କୁ ନେଇକି ତାଙ୍କ ବେଶଭୂଷା ସବୁ ଧାରଣ କରିକି ଆମେ ଗୋଟେ ସୁନ୍ଦର ଭିଡ଼ିଓ ବନେଇବାକୁ ଚେଷ୍ଟା କରିଥିଲୁ। ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଡେଫିନେଟଲି ଏବେ ଦେଖନ୍ତୁ, ବହୁତ ସାରା ବ୍ଲଗର୍ସ ମାନେ ଆସିଲେଣି ସୋସିଆଲ ମିଡ଼ିଆ ଥ୍ରୁରୁ। ବହୁତ ସାରା ଜାଗା ଡେଭଲପ୍ ହେଉଛି, ଇଭେନ୍ ଅନଏକ୍ସପ୍ଲୋର ଜାଗା ବି ଏକ୍ସପ୍ଲୋର ହେଉଛି ଆଜିକାଲି। ଆଣ୍ଡ ଯେମିତିକି ବ୍ୟୁଟି ଅଫ୍ ମାଲକାନଗିରି ଓନର ଇଏ ବହୁତ ସାରା ପ୍ଲେସେସକୁ ଡିସ୍କଭର କରୁଛନ୍ତି ଆଣ୍ଡ ଲୋକଲୋଚନକୁ ଆଣୁଛନ୍ତି। ସେଟା ବହୁତ ବଢ଼ିଆ କଥା।
ଲୁକାୟିତ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା ଅଛି, କିପରି ଆଗକୁ ଲୋକଲୋଚନକୁ ଆସିବ ଆଉ ସମସ୍ତଙ୍କର ସହଯୋଗରେ ଏଇଟା ସଫଳ ହେଇଛି। ଆହୁରି ଆଗକୁ କେମିତି ଆମର ପିଲାମାନେ ଆଗକୁ ଯିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର।